ଅପ୍ରତ୍ୟାଶିତ ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହୋଇଥିବା ହାର୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏବେ ଏକ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି। ସେ କାଳେ ଆଗାମୀ ଆଇପିଏଲ୍ 2024 ଖେଳିବେ ନାହିଁ। ଏନ୍ଡିଟିଭି କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଏ ସମ୍ପର୍କିତ ଖବର ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ହାର୍ଦିକ ପାଣ୍ଡ୍ୟା ଆଗାମୀ ଦିନ ଆସନ୍ତା ଜାନୁଆରୀ ମାସରେ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ଖେଳିବେ ନାହିଁ। ତା ସହିତ ସେ 2024 ଆଇପିଏଲ୍ ମଧ୍ୟ ଖେଳିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ଗୋଇଠିରେ ଆଘାତ ଲାଗିଥିବା ଯୋଗୁଁ ସେ ଖେଳି ନପାରନ୍ତି ବୋଲି ଜଣାପଡ଼ିଛି। ଯଦି ଏହା ସତ ହୋଇଥାଏ, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଏହା ଏକ ବଡ଼ ଝଟକା। ଗତ ନଭେମ୍ବର ମାସରେ ଶେଷ ହୋଇଥିବା ବିଶ୍ୱକପ୍ରେ ଆହତ ହୋଇଥିଲେ ହାର୍ଦିକ ପାଣ୍ଡ୍ୟା। ଗତ ଅକ୍ଟୋବର 19ରେ ପୁନେରେ ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ବେଳେ ଆହତ ହୋଇଥିଲେ ସେ। ତାପରେ ଆଉ ସେ କମ୍ବ୍ୟାକ୍ କରିପାରି ନାହାନ୍ତି। ବିଶ୍ୱକପ୍ ପରେ ପରେ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ସେ ଖେଳି ପାରିନଥିଲେ କି ଦକ୍ଷିଣ ଆଫ୍ରିକା ଗସ୍ତରେ ସାମିଲ ହୋଇପାରି ନାହାନ୍ତି। ଆଇପିଏଲ୍ ଆକ୍ସନ ପୂର୍ବରୁ ହାର୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସ ଆସିଥିଲେ। ସେ ମୁମ୍ବାଇ ଇଣ୍ଡିଆନ୍ସ ଫେରିବେ ବୋଲି ଖବର ପୂର୍ବରୁ ଶୁଣିବାକୁ ମିଳିଥିଲା। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟାଇ ତାଙ୍କୁ ଅଧିନାୟକ ଘୋଷଣା କରିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ହାର୍ଦିକ ପାଣ୍ଡ୍ୟା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ର ସାତଟି ସିଜନ୍ ଖେଳିଥିଲେ। 2022ରେ ସେ ଗୁଜରାଟ ଟାଇଟନ୍ସକୁ ଯାଇ ଅଧିନାୟକ ହୋଇଥିଲେ। ସେହି ବର୍ଷ ତାଙ୍କର ନେତୃତ୍ୱରେ ପ୍ରଥମ କରି ଆଇପିଏଲ୍ ଖେଳିଥିବା ଗୁଜରାଟ ଟାଇଟନ୍ସ ଚାମ୍ପିୟନ ହୋଇଥିଲା। 2023 ଆଇପିଏଲ୍ରେ ମଧ୍ୟ ଗୁଜରାଟ ଟାଇଟନ୍ସ ଫାଇନାଲକୁ ଯାଇଥିଲା, କିନ୍ତୁ ପରାସ୍ତ ହୋଇଯାଇଥିଲା। Bureau report, New Odisha TV.